ଆଜିର ରେସିପି ହେଉଛି ନାଲି ବରେଇ ମାଛ। ଭାଜି ଭୁଜି କରି ରଖିଦେଇଛି, 12ଟା ବେଳେ ରୋଷେଇ ହେବ ଆରମ୍ଭ। ମାଛ ଭଜା ପାଇଗଲା, ଏବେ ବାସନ ମାଜିଦେବା। ବାହା ନହେଲେ ତ ଏଇ ଅବସ୍ଥା, ଆଉ ବାସନ ମାଜିବାକୁ ପଡ଼ିବ। ବହୁତ କହିଛି, ରୋଷେଇ କରି ବାସନ ମାଜିବା। ବାସନ ମଜା ରେଡ଼ି ହେଇଗଲା, ଘରକୁ ଯିବା, ଥୋଇଦେବା। ବ୍ରସ୍ ଟିକେ କରିକି ଦାନ୍ତ ତାର ବ୍ରସ୍ କରିସାରିଲା ପରେ ଟିକେ ପଖାଳ ଭାତ ମାଛ ଭଜା ଟିକେ ଖାଇଦେବା। ଏଣ୍ଟ୍ରି ଜାଗାରେ ରହିଗଲା। ବ୍ରସ୍, କୋଲଗେଟ୍ ବ୍ରସ୍ କରିକି ବ୍ରସ୍। ଏମିତି କିଛି ଭିଉ ଅଛି ଆମ ବାରିର। ଫୁଲ ଗଛରା ଲାଗିଛି। ଏଟା ଖଡ଼ା ଗଛ ବାରି। ଘର କାମ ପଡ଼ିଛି ଅଧା ହେଇକି। ଗୁଆ ଦେଖନ୍ତୁ, ଗୁଆ ପାରିବା ପାଇଁ ନଗି ପାଉନାହିଁ। ନଡ଼ିଆ ଗଛ, ଗୁଆ ଗଛ ଲାଗିଛି। ଏମିତି କିଛି ଅଛି ଆଉ। ହେଇଗଲା ରେଡ଼ି। ତ ମାଛ ଭଜା, ପିଆଜ, କଞ୍ଚା ଲଙ୍କା, ଲୁଣ ଆଉ କିଛି ଏଠି ଘୋରେଇକି ରଖିଦେଇଛି। ତାହେଲେ ଏଥର ଖାଇବା। କଞ୍ଚା ଲଙ୍କା। କଳା ଭାତକୁ ନାଲି ବରେଇ ମାଛ, ଓଫ, ଜମିଗଲା। ମାଛ ତରକାରୀ ପାଇଁ ରେଡ଼ି ହେଉଛି, ଚାଲିଛି। ସେଟା ଭାତ ବସେଇଛି, ଭାତ ଫୁଟି ଯାଇଲେ ଛେଚା ଅଛି, ଅଦା ରସୁଣ ସବୁ ସରିଛି, ଟମାଟର ଆଳୁ କଟା ହେଇ ଥୁଆ ହେଇଛି, ମାଛ ଥୁଆ ହେଇଛି, ମସଲା ପଡ଼ିବ, ହବ, ପାଇଲା ଆଉ କାମ ଶେଷ।